ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ଗୋଟେ ଟେଷ୍ଟି ଜଳଖିଆର ଥାଳି, ଯେଉଁ ଜଳଖିଆରେ କି ଆମେ ଆଜି ବନେଇବା ତୁଳା ଭଳି ନରମ, ସ୍ପଞ୍ଜି, ଜାଲିଦାର ଚୁଡ଼ା ଇଡଲି। ଆଉ ଏଇ ଇଡଲି ସହିତ ଖାଇବା ପାଇଁ ମୁଁ ସେୟାର କରିବି ଆପଣମାନଙ୍କ ସହିତ ଟେଷ୍ଟି ସାମ୍ବର। ମାତ୍ର 30 ମିନିଟ୍ ଭିତରେ ଆପଣମାନେ ଏଇ ଟେଷ୍ଟି ଜଳଖିଆ ଥାଳିକୁ ବନେଇକି ରେଡ଼ି କରିପାରିବେ, ଯାହାକି ଖାଇବା ପାଇଁ ଅତି ସ୍ୱାଦିଷ୍ଟ ଲାଗିବ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରିବି କି ରେସିପି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପ୍ରଥମେ ଆମେ ଝଟପଟ ବନିଯାଉଥିବା ଏଇ ଟେଷ୍ଟି ସାମ୍ବର ବନେଇବା। ସେଥିପାଇଁ ଏଇଠି ମୁଁ ଗୋଟେ କପ୍ ହରଡ଼ ଡାଲିକୁ 30 ମିନିଟ୍ ହେଲାଣି ବତୁରେଇକି ରଖିଛି। ତ ଏଇ ଯେଉଁ କପ୍ଟା ଦେଖୁଛନ୍ତି ଆପଣମାନେ, ଏଇ କପ୍ରେ ଗୋଟେ କପ୍ ହରଡ଼ ଡାଲି ନେଇଛି, ମାନେ 200 ଗ୍ରାମର ଡାଲି ଅଛି। ଆପଣମାନେ ଏଇଠି କମ୍ ଅଧିକା ଡାଲି ନେଇପାରିବେ। ତ ଡାଲି ଛଡ଼ା ଆମକୁ କିଛି ପରିବା ବି ଦରକାର। ତ ପରିବାରେ କ'ଣ କ'ଣ ନେଇଛି ଏଠି ଦେଖିନେବା। ଯାହା ବି ପରିବା ଆପଣଙ୍କ ଘରେ ଆଭେଲେବଲ୍ ଥିବ, ଆପଣମାନେ ନେଇପାରିବେ ଆଉ ପରିବାର ପରିମାଣକୁ କମ୍ ଅଧିକା କରିପାରିବେ। ତ ଏଠି ପରିବା ଭିତରେ ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ। ତ ପିଆଜକୁ ବଡ଼ ଖଣ୍ଡ କରି କାଟି ସାରିଲା ପରେ ତାର ଲେୟାର୍ସ ଗୁଡ଼ାକ ବାହାର କରିକି ରଖିଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ଛୋଟ ଛୋଟ କରି କାଟିକି ରଖିଛି। ଆଉ ଏଠି ଫାଳେ ନେଇଛି ଅମୃତଭଣ୍ଡା, ତାକୁ ମଧ୍ୟ ଛୋଟ ଛୋଟ କରିକି କାଟିକି ଏଠି ମୁଁ ନେଇଛି। ଆଉ ଏଇଠି ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର କାଟି ରଖିଥିବା ଟମାଟୋ। ଟମାଟୋକୁ ଏକଦମ ଛୋଟ ଛୋଟ କରିକି ଏଠି ମୁଁ କାଟିକି ନେଇଛି। ଆଉ ଏଇଠି ଗୋଟେ ବଡ଼ ସାଇଜ୍ର ବାଇଗଣକୁ ଚୋପା ବାହାର କରିକି କାଟିକି ପାଣିରେ ପକେଇକି ରଖିଛି, ଯାହାଦ୍ୱାରା କି କଳା ପଡ଼ିବନି ବାଇଗଣ। ତ ଏବେ ଚାଲନ୍ତୁ ସାମ୍ବର ବନେଇବା ଷ୍ଟାର୍ଟ କରିବା। ଆମେ ଆଜି ସାମ୍ବରକୁ ବନେଇବା ପ୍ରେସର କୁକରରେ, ତାକି ଜଲ୍ଦି ହେଇଯିବ। ତ କୁକର ଗରମ ହେଲା ପରେ ସେଥିରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ତେଲ। ତେଲ ଗରମ ହେଇଗଲା ପରେ ଗୋଟେ ବଡ଼ ଚାମଚ ଦେଇଦେବା ପଞ୍ଚ ଫୁଟଣ। ଆଉ ଏହା ସହିତ ଆମେ 4-5ଟା ନେବା ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା କାଟିକି ନେବା 4-5ଟା। ରାଗ କେତେ ଖାଇବେ, ସେଇ ହିସାବରେ କଞ୍ଚା ଲଙ୍କା ବ୍ୟବହାର କରିବେ। ଭଲ ଫ୍ଲେଭର ପାଇଁ 1/4 ଟିସ୍ପୁନର ହେଙ୍ଗୁ ନେବା। ଆଉ ନେବା ଏଠି ଆମେ କିଛି ଭୁର୍ସୁଙ୍ଗା ପତ୍ର। ଭୁର୍ସୁଙ୍ଗା ପତ୍ର ସ୍କିପ୍ କରିବେନି, ନିଶ୍ଚୟ ପକାଇବେ। ଆର ଫ୍ଲେଭର ଏଥିରେ ବହୁତ ବଢ଼ିଆ ଆସିବ। ସାମ୍ବରର ମେନ୍ ଜିନିଷ ହେଉଛି ଭୁର୍ସୁଙ୍ଗା ପତ୍ର। କିଛି ସେକେଣ୍ଡ ଭାଜି ହେଇଗଲା ପରେ ଆମେ କାଟି ରଖିଥିବା ପରିବା ସବୁକୁ ଦେଇଦେବା ଆଉ ଗୋଟେ ଥର ଆମେ ଗୋଳେଇ ନେବା। ଗ୍ୟାସର ଫ୍ଲେମ୍କୁ ଏହି ସମୟରେ ଆମେ ମିଡ଼ିୟମରେ ହିଁ ରଖିଥିବା। ଆଉ ଦେଇଦେବା ଆମେ ଏବେ ଅଧା ଚାମଚର ହଳଦୀ ଗୁଣ୍ଡ ଆଉ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଆଉ ସାମ୍ବରରେ ବଢ଼ିଆ କଲର୍ ଆଣିବା ପାଇଁ ଗୋଟେ ଫୁଲ୍ ଚାମଚ ଆମେ କାଶ୍ମୀର ରେଡ୍ ଚିଲି ଦେବା। ଆଉ ତା ସହିତ ଆମେ ଗୋଟେ ଫୁଲ୍ ଚାମଚ ଦେବା ସାମ୍ବର ମସଲା। ଆଉ ଏଇସବୁ ଜିନିଷ ସହିତ ଆମେ କାଟି ରଖିଥିବା ଟମାଟୋକୁ ବି ଦେଇଦେବା ଆଉ ଆକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସର ଫ୍ଲେମ୍କୁ ସେଇ ମିଡ଼ିୟମରେ ରଖିବା ଆଉ ଏ ସବୁ ଜିନିଷକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ବେଶୀ ଭାଜିବା ଦରକାର ନାହିଁ, ହାଲକା ହିଁ ଭାଜିବା। ଭାଜି ହେଇଗଲା ପରେ ବତୁରେଇ ରଖିଥିବା ହରଡ଼ ଡାଲିକୁ ଦେଇଦେବା ଆଉ ଗୋଳେଇ ନେବା। ଗୋଳେଇ ହେଇଗଲା ପରେ ଆମେ ଦେବା ଏଠି ପାଣି। ମୁଁ ଏଠି ଯେଉଁ କପ୍ରେ ମାପିକି ଗୋଟେ କପ୍ ନେଇଥିଲି ହରଡ଼ ଡାଲି, ସେଇ ସେମ୍ କପ୍ରେ ମାପିକି 6ରୁ 7 କପ୍ ପାଣି ଦେବି। ଏଇଠି ମୁଁ 5 ଲିଟର ବାଲା ପ୍ରେସର କୁକର ନେଇଛି, ସେଥିପାଇଁ ଡାଲି, ପାଣି, ପରିବା ଏକାଥରରେ ସିଝିଯିବ। ଯଦି ଆପଣମାନେ ଛୋଟ ପ୍ରେସର କୁକର ନେଇଥିବେ, ଏତେ ପାଣି ଦେଇକି ସିଝେଇବେନି, ପାଣି ବାହାରକୁ ଆସିଯିବ କୁକରର। ସେଥିପାଇଁ କମ୍ ପାଣି ଦେଇକି ପ୍ରଥମେ ସିଝେଇବେ, ତାପରେ ବାକି ପାଣିକୁ ଡାଲି ପରିବା ସିଝିଗଲା ପରେ ଆଡ଼୍ କରିବେ। ତ ଏଇଠି ମୁଁ ଅଧା ଗିନା ଦେଇଛି ତେନ୍ତୁଳି ରସ। ତ ଗୋଟେ ବଡ଼ ଚାମଚ ତେନ୍ତୁଳିକୁ ଅଧା ଗିନା ଉଷୁମ ପାଣିରେ ବତୁରେଇକି ତାର ରସ ବାହାର କରିକି ଛାଣିକି ଏଠି ମୁଁ ନେଇଛି। ଆଉ ଏହା ସହିତ ଆମେ ଦେବା ଗୋଟେ ଛୋଟ ଚାମଚ ଗୁଡ଼। ଗୁଡ଼ ଦେଲେ ସାମ୍ବର ଟେଷ୍ଟ ବାଲାନ୍ସ ହେଇକି ରହିବ, ମାନେ ଖଟା, ମିଠା, ରାଗ ଏଇଭଳି ଟେଷ୍ଟ ସବୁ ମିଶିକି ଆସିବ। ତ ଟିକେ ଦେଇକି ଗୋଳେଇ ଦେବା, ତାପରେ ଆମେ ଆର କଭର କରିବା। ତ ଏଇଠି ଆମେ କଭର କରିକି ମିଡ଼ିୟମ ଫ୍ଲେମ୍ରେ 3ଟା ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ସିଝେଇବା। ବେଶୀ ସମୟ ଯଦି ଆମେ ସିଝେଇ ଦେବା, ତାହେଲେ ଆମର ଯେଉଁ ପରିବା ଗୁଡ଼ାକ ସାମ୍ବରରେ ପଡ଼ିଛି, ସେ ଅତି ସିଝିଯିବ, ଯେଉଁଟାକି ଭଲ ଲାଗିବନି। ତ 3ଟା ହ୍ୱିସିଲ୍ ମିଡ଼ିୟମ୍ ଫ୍ଲେମ୍ରେ ଆସିଲା ପରେ କୁକରକୁ ଥଣ୍ଡା କରିବା, ତାପରେ ଯାଇକି ତାର ଲିଡ୍କୁ କାଢ଼ିବା। ତ ଲିଡ୍କୁ କାଢ଼ି ସାରିଲା ପରେ ପୁଣି ଆଉଥରେ ଗ୍ୟାସ୍କୁ ଅନ୍ କରିଦେବା। ତ ଏଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ସିଝିଛି ଆମର ସାମ୍ବର। ପରିବା ଗୁଡ଼ା ଦେଖନ୍ତୁ ଗୋଟା ଗୋଟା ହେଇକି ଅଛି ଆଉ ଡାଲି ଭଲରେ ସିଝିଛି। ଯଦି ଆପଣମାନଙ୍କୁ ଡାଲିଟା ଏକଦମ ପ୍ଲେନ୍ ଦରକାର ସାମ୍ବରରେ, ତାହେଲେ ଆପଣମାନେ ଚାମଚରେ ଡାଲିକୁ ଟିକେ ମିକ୍ସ କରିନିଅନ୍ତୁ। ଆଉ ଏଇଠି ଆମେ କ'ଣ କରିବା, ଦବା ଗୋଟେ ଫୁଲ୍ ଚାମଚ ସାମ୍ବର ପାଉଡର, ପୁଣି ଥରେ ଦେଇକି ଗୋଳେଇ ନେବା। ଯଦି ଆପଣଙ୍କୁ ଏଇ ସମୟରେ ସାମ୍ବରର କନସିଷ୍ଟେନ୍ସି ବହଳିଆ ଲାଗୁଥିବ, ଆପଣମାନେ ଗରମ ପାଣି କରିକି ଦେଇକି ଆଉ ଥରେ ଫୁଟେଇ ପାରିବେ। ତ ଦେଖନ୍ତୁ, ଫାଇନାଲ କନସିଷ୍ଟେନ୍ସି ଏକଦମ ପରଫେକ୍ଟ ଅଛି। ମୋତେ ଏଇଠି ଆଉ ଏକ୍ସଟ୍ରା ପାଣି ଦେବାକୁ ପଡ଼ିନି, ଯେତିକି ପାଣି ଦେଇଥିଲି ସେତିକି ସଫିସିଏଣ୍ଟ ଅଛି। ତ ରେଡ଼ି ହେଇଗଲା ଆମର ଝଟପଟ ବନିଯାଉଥିବା ଏଇ ଟେଷ୍ଟି ସାମ୍ବର। ଏବେ ଆମେ ଗ୍ୟାସକୁ ବନ୍ଦ କରିକି ସାମ୍ବରକୁ ସାଇଡ଼ରେ ରଖିଦେବା। ଏବେ ଚାଲନ୍ତୁ ଇଡଲି ବନେଇବା ଷ୍ଟାର୍ଟ କରିବା। ଯେହେତୁ ଆମେ ଆଜି ବନେଇବା ଚୁଡ଼ା ଇଡଲି, ସେଥିପାଇଁ ଏଠି ଆମକୁ ଚୁଡ଼ା ତ ନିହାତି ଦରକାର। ଏଠି ମୁଁ ନେଇଛି 1 କପ୍ ଚୁଡ଼ା। ତ ଆପଣଙ୍କ ପାଖରେ ମୋଟା ପତଲା ଯାହା ବି ଚୁଡ଼ା ଅଛି, ଆପଣମାନେ ଏଇଠି ନେଇପାରିବେ। ତ ପ୍ରଥମେ ଏଇ ଶୁଖିଲା ଚୁଡ଼ାକୁ ଆମେ ଦେବା ଏଠି ମିକ୍ସିଂ ଜାର୍ରେ ଆଉ ଆକୁ ଶୁଖିଲା ଦରଦରା କରିକି ଗୁଣ୍ଡ କରିକି ନେଇ ଆସିବା। ଚୁଡ଼ାକୁ ଯଦି ଆମେ ଅଧିକ ଫାଇନ୍ କରିକି ପାଉଡର ବନେଇଦେବା, ତାହେଲେ ପିଠାଟା ଏକଦମ ଚିକଟା ବନିବ ଆଉ ସ୍ପଞ୍ଜି ବନିବନି। ଟିକେ ଦରଦରା କରିକି ଗୁଣ୍ଡ କଲେ ପିଠାର ଭିତରର ଟେକ୍ସଚରଟା ଦାନା ଦାନା ହେଇକି ରହିବ, ପିଠା ସ୍ପଞ୍ଜି ବନିବ ଆଉ ଖାଇବାକୁ ଭଲ ଲାଗିବ। ଯେଉଁ କପ୍ରେ ମାପିକି ଆମେ 1 କପ୍ ନେଇଥିଲେ ଚୁଡ଼ା, ବା ସେଇ କପ୍ରେ ମାପିକି ଆମେ 1 କପ୍ ନେବା କଞ୍ଚା ସୁଜି। ଆଉ ସେଥିରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ଆଉ ଶୁଖିଲାରେ ପ୍ରଥମେ ଗୋଳେଇ ନେବା। ଏବେ ଆମେ ସେଇ ସେମ୍ କପ୍ରେ ମାପିକି 1 କପ୍ ନେବା ଫ୍ରେଶ୍ ଦହି। ଏଇ ଇଡଲି ପାଇଁ ଆପଣମାନେ ଖଟା ଦହି ବିଲକୁଲ ନେବେନି, ଟେଷ୍ଟ ଭଲ ଆସିବନି ପିଠାର। ଦହିକୁ ଦେଇକି ଆମେ ପ୍ରଥମେ ସୁଜି ଆଉ ଚୁଡ଼ା ସହିତ ଦହିକୁ ଗୋଳେଇ ନେବା। ତ ଏଇଠି ଗୋଳେଇ ହେଇଗଲା ପରେ ଆମେ ଏଇଠି ଦେବା ପାଣି। ତ ଯେଉଁ କପ୍ରେ ଆମେ ଦହି, ଚୁଡ଼ା, ସୁଜି ମାପିକି ନେଇଥିଲେ, ସେ ସେମ୍ କପ୍ରେ ମାପିକି 1 କପ୍ ପ୍ରଥମେ ପାଣି ଦେବା। ପ୍ରଥମରୁ ଅତ୍ୟଧିକ ପାଣି ଦେଇଦେବେନି, ପାଣିଆ ହେଇଗଲେ ପିଠା ଭଲ ବନିବନି। ତ 1 କପ୍ ପାଣି ଦେଇକି ଗୋଳେଇ ସାରିଲା ପରେ ଆକୁ ଆମେ କ'ଣ କରିବା, 15ରୁ 20 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଯେହେତୁ ଆମେ ସୁଜି, ଚୁଡ଼ା ସବୁ କଞ୍ଚା ବ୍ୟବହାର କରିଛେ, ସେ ଟିକେ ଫୁଲିବ। ତ ଏଇଠି ଦେଖନ୍ତୁ, 20 ମିନିଟ୍ ହେଇଗଲାଣି। ତ 20 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ବ୍ୟାଟରଟା ଆମର କେତେ ବହଳିଆ ହେଇଯାଇଛି। ଏଇଠି ଆମର ସୁଜି ଚୁଡ଼ା ପାଣିକୁ ଏକଦମ ଟାଣି ନେଇଛି। ତ ଏବେ କ'ଣ କରିବା, ଯେହେତୁ ଏଇଟା ଶୁଖିଲା ହେଇଯାଇଛି, ସେଇ ସେମ୍ କପ୍ରେ ମାପିକି ଆଉ ଏଇଠି ଅଧା କପ୍ ପାଣି ଦେଇଦେବା ଆଉ ଆକୁ ଭଲ ଭାବରେ ଗୋଳେଇ ନେବା। ଏଇ ଯୋଉ ଚୁଡ଼ା ଇଟଲିକୁ ବନେଇବାର ଭାଗ ମାପଟା ଏକଦମ ସହଜ। ଗୋଟିଏ ଜାଗାରେ ମାପିକି ସବୁ ଜିନିଷକୁ ନବା। ଯେମିତିକି ମୁଁ ଏଠି ନେଇଛି 1 କପ୍ ଚୁଡ଼ା, 1 କପ୍ ସୁଜି, 1 କପ୍ ଦହି ଆଉ 1.5 କପ୍ ପାଣି, ସେଇ ସେମ୍ କପ୍ରେ ମାପିକି। ଆପଣ ଯଦି ଠିକ୍ ଭାଗ ମାପରେ ପିଠାକୁ ବନେଇବେ, ଆପଣଙ୍କ ପିଠାଟା ବି ପରଫେକ୍ଟ ବନିବ। ତ ଏଠି ଦେଖନ୍ତୁ, ସବୁ ଜିନିଷକୁ ଗୋଳେଇ ସାରିଲା ପରେ ଫାଇନାଲ କନସିଷ୍ଟେନ୍ସି କେମିତି ଅଛି ଆପଣମାନେ ଦେଖିପାରୁଥିବେ। ନା ବେଶୀ ମୋଟା, ନା ବେଶୀ ପତଳା, ଏଇଟା ହିଁ ପରଫେକ୍ଟ। ଏବେ ଆମେ ଆକୁ ସାଇଡରେ ରଖିଦେଇଥିବା। ଆଉ ଏପଟେ କ'ଣ କରିବା, ଗୋଟେ କଡ଼େଇ ମୁଁ ବସେଇଛି ଗ୍ୟାସ୍ ଉପରେ ଆଉ ସେଥିରେ 2 ଗ୍ଲାସ୍ ଖଣ୍ଡେ ପାଣି ଦେଇକି ଗରମ କରିଛି। ଆଜିର ପିଠାକୁ ମୁଁ କଡ଼େଇରେ ବନେଇବି। ତ ଆପଣମାନେ ଏଇ ପିଠାକୁ ଇଟଲି ଛାଞ୍ଚରେ ଦେଇକି ଯେମିତି ଆମେ ନର୍ମାଲି ଇଟିଲି ବନଉଛେ, ସେମିତି ଆପଣ ବନେଇ ପାରିବେ। ତ ଏଇ କଡ଼େଇ ଉପରେ ମୁଁ ଗୋଟେ ଜାଲି ରଖିଛି, ଏଇ ଜାଲି ଉପରେ ମୁଁ ପିଠା ବନେଇବି। ଏବେ ଆମେ ଗ୍ୟାସର ଫ୍ଲେମକୁ ମିଡିୟମ କରିକି ଏଇ ଯୋଉ ପାଣି ଦେଇଛେ କଡ଼େଇରେ, ତାକୁ ଗରମ ହେବା ପାଇଁ ଛାଡ଼ିବା। ଆଉ ଏପଟେ ଦେଖନ୍ତୁ, ମୁଁ ସେମ୍ ସାଇଜ୍ର ଛୋଟ ଛୋଟ ଗିନା ନେଇଛି ଷ୍ଟିଲ୍ର। ଆପଣ ଚାହିଁଲେ ଛୋଟ ଛୋଟ ଷ୍ଟିଲ୍ର ପ୍ଲେଟ୍ ମଧ୍ୟ ନେଇପାରିବେ ଏଇଠି। ଏବେ ଆମେ ଗିନାରେ ଚାରି ସାଇଡ଼୍ରେ ତେଲ ଭଲରେ ଲଗେଇ ନେବା, ଯାହାଦ୍ୱାରା କି ପିଠା ଆମର ଭଲ ଭାବରେ ବାହାରି ଆସିବ। ଆଉ ଏପଟେ ଦେଖନ୍ତୁ, ଆମର ଚୁଡ଼ା ସୁଜି ଯୋଉ ଗୋଳେଇକି ବ୍ୟାଟର ବନେଇଛେ, ସେଇଠି ତ ରେଡି ଅଛି। କିନ୍ତୁ ପିଠାକୁ ଫୁଲିବା ପାଇଁ ଆମକୁ ତ କିଛି ଜିନିଷ ପକେଇବାକୁ ପଡ଼ିବ ନା। ତ ଏଇଠି ମୁଁ ନେଇଛି ଇନୋ, ଯୋଉ ଛୋଟ ପ୍ୟାକେଟ୍ ଆସେ ନା ପାଉଚ୍, ସେଇଟା ମୁଁ ନେଇଛି। ତ ଲେମନ୍ ଫ୍ଲେଭରର ଏଇଠି ମୁଁ ନେଇଛି। ତବେ ଇନୋ ଗୋଟେ ପ୍ୟାକେଟ୍ ଦେଇକି ତା ଉପରେ 3-4 ଚାମଚ ପାଣି ଦେଇଦେବା ଆକ୍ଟିଭେଟ୍ କରିବା ପାଇଁ ଇନୋକୁ। ଆଉ ଆକୁ ହାଲକା ହାତରେ ଗୋଳେଇ ନେବା। ଆଉ ଇନୋ ବଦଳରେ ଆପଣମାନେ ଏଇଠି ଅଧା ଛୋଟ ଚାମଚ ଖାଇବା ସୋଡ଼ାର ବ୍ୟବହାର କରିପାରିବେ। ତ ଦେଖନ୍ତୁ, ହାଲକା ହାତରେ ଗୋଳେଇ ଦେଲି ଆଉ ସାଙ୍ଗେ ସାଙ୍ଗେ ଇନୋ ପକେଇଲା ମାତ୍ରେ ଆମେ ପିଠା ବନେଇବା ଷ୍ଟାର୍ଟ କରିବା। ଇନୋ ପକେଇକି ବେଶୀ ସମୟ ଆପଣମାନେ ବ୍ୟାଟରକୁ ରଖିବେନି, ନହେଲେ ପିଠା ଆପଣଙ୍କର ଫୁଲିବନି। ଯୋଉ ଗିନା ଗୁଡ଼ାକ ଆମେ ପୂର୍ବରୁ ତେଲ ଲଗେଇକି ରଖିଥିଲେ ନା, ସେଇ ଗିନାରେ ଏବେ ଆମେ ବ୍ୟାଟରକୁ ଦେଇଦେବା। ପୁରା ଫୁଲ କରିବାନି ଗିନା ଗୁଡ଼ାକ, ଅଧା ଅଧା ବ୍ୟାଟର ଦେବା, କାହିଁକିନା ପିଠା ବି ଆମର ଉପରକୁ ଫୁଲିବ ନା, ତାକୁ ଜାଗା ଟିକେ ଦରକାର। ଏବେ ଆମେ ଏସବୁ ଗିନା ଗୁଡ଼ାକ ନେଇକି ଜାଲି ଉପରେ ରଖିବା। ଆଉ ଯେମିତିକି ଦେଖିପାରୁଥିବେ, ଚାରି ସାଇଡ୍ରୁ ଷ୍ଟିମ୍ ବାହାରୁଛି। ଏମିତି ଷ୍ଟିମ୍ ବାହାରିଲା ପରେ ଆପଣମାନେ ପିଠା ସିଝେଇବା ପାଇଁ ଗିନାକୁ ରଖିବେ, ତାହେଲେ ପିଠା ବଢ଼ିଆ ସିଝିବ। ଏବେ ଆମେ ଗିନା ସବୁ ଦେଇକି କଭର କରିଦେବା 10ରୁ 15 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ। ତ ଏଇଠି ଆମର 15 ମିନିଟ୍ ହେଇଗଲାଣି। ଏବେ କଭର କାଢ଼ିକି ଦେଖିବା। ଦେଖନ୍ତୁ, ପିଠା କେତେ ସୁନ୍ଦର ଭାବରେ ଫୁଲିଛି। ଆଉ ଏପଟେ ଦେଖନ୍ତୁ, ବଳକା ପିଠାକୁ ମୁଁ କଡ଼େଇରେ ଅଳ୍ପ ଟିକେ ପାଣି ଦେଇକି ଷ୍ଟାଣ୍ଡ ରଖିକି ତା ଉପରେ ସିଝେଇଛି। ଆପଣ ଚାହିଁଲେ ଏମିତି ପ୍ରୋସେସରେ ମଧ୍ୟ ପିଠାକୁ ସିଝେଇ ପାରିବେ। ପିଠା ସିଝିଛି କି ନାହିଁ ଜାଣିବା ପାଇଁ ଟୁଥପିକ୍ ଗୋଟେ ପିଠା ଭିତରେ ପୂରେଇକି ଦେଖିବା। ଦେଖନ୍ତୁ, ଏଇଠି ବ୍ୟାଟର କିଛି ବି କଞ୍ଚା ଲାଗିନି, ଟୁଥପିକ୍ରେ ପୁରା କ୍ଲିନ୍ ଆସିଛି। ଆଉ ଯାହା ବି ଟିକେ ଲାଗିଛି, ସେଇଟା ନର୍ମାଲ। ଆଉ ଏଇଠି ପିଠା ଭଲ ଭାବରେ ସିଝି ଯାଇଛି। ଆପଣଙ୍କୁ ଟିକେ ଅଧିକା ସମୟ ଲାଗିପାରେ ବା କମ୍ ସମୟ ଲାଗିପାରେ, ପିଠାର ସାଇଜ୍ ଉପରେ ରହିଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିକି ସବୁ ଗିନା ଗୁଡ଼ାକୁ ବାହାରକୁ ବାହାର କରିକି ନେଇ ଆସିବା ଆଉ ହାଲକା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଟିକେ ଥଣ୍ଡା ହେଇଗଲା ପରେ ଆମେ ପିଠାକୁ ବାହାର କରିବା। ଗରମ ଅବସ୍ଥାରେ କାଢ଼ିଲେ ପିଠା ଭାଙ୍ଗିପାରେ। ତ ଏଇଠି ଦେଖନ୍ତୁ, ଟିକେ ଥଣ୍ଡା ହେଇଗଲା ପରେ ଅଟୋମେଟିକ୍ ପିଠା ଚାରି ସାଇଡ଼ରୁ ଛାଡ଼ି ଆସିଲାଣି। ଯଦି ବି ଏମିତି ପିଠା ଛାଡ଼ି ନଥିବ ଆପଣଙ୍କର, ଆପଣ ଚାମଚରେ ହଉ ବା ନାଇଫ୍ରେ ହଉ ଚାରି ସାଇଡ଼ରୁ ଟିକେ ବାହାର କରିନେବେ, ପିଠା ବାହାରିଯିବ।
ଏଠି ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ଆରାମସେ ଦେଖନ୍ତୁ ପିଠା ବାହାରି ଆସିଛି, ଟିକେ ବି ଭାଙ୍ଗିନି ଆଉ କେତେ ପିଠା ପରଫେକ୍ଟ ବନିଛି। ଏକଦମ ଜାଲିଦାର ପିଠା ବନିଛି ଆଉ ଗିନାରେ ଦେଖନ୍ତୁ, ଟିକେ ବି ତଳେ ଲାଗିନି। ଏଇଭଳିଆ ନରମ ନରମ ସ୍ପଞ୍ଜି ପିଠା ବନିବା ପାଇଁ ଆଉ ଟେଷ୍ଟି ସାମ୍ବର ବନେଇବା ପାଇଁ ଭିଡ଼ିଓରେ ଦିଆଯାଇଥିବା ପ୍ରତିଟି ଟିପ୍ସକୁ ଆପଣମାନେ ଫଲୋ କରନ୍ତୁ। ଆପଣଙ୍କର ରେସିପି ପରଫେକ୍ଟ ବନିବ। ବନାନ୍ତୁ ନିଶ୍ଚୟ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।